ଭାଇ, ଯାହା ସାଉଣ୍ଡ ଦଉଛ ପୁରା କ୍ଲିୟର କରିକି ଦିଅ। ହଉ, ଗୋପୀମାନେ ଯାଇଛନ୍ତି ତ ସ୍ନାନ କରୁଛନ୍ତି, ତାଙ୍କ ଦୁଃଖ ଟିକେ ବୁଝିବା ଯେ ଆମ କାମ ଟିକେ ସାରିବା। ତାହେଲେ ଶୀଘ୍ର ଶୀଘ୍ର ଗାଈ ବାଛୁରୀ ନେଇକରି ଯିବା ପଦେ ପଦରେ।
ପଦେ ପଦେ।
ତାହେଲେ ମୋ ସଖାକୁ ଟିକେ ଡାକିବି। ଡାକନ୍ତି ବ୍ରଜ ମୋହନ ହେ, ଆସ ପ୍ରିୟ ସଖା ଗଣ, ବୃନ୍ଦାବନେ ଯିବା ବସ୍ତ୍ର ନେଇ ହେ ସଖା ସୁଦାମ, ମନ ହୁଏ ଛନ ଛନ ହେ ସଖା ସୁଦାମ, ମନ ହୁଏ ଛନ ଛନ। ଏ ସଖା, ଆଜି ମାନେ ଯିବନି? ସବୁଦିନ ଯାଇ ଯାଇ ମନ ଭାଙ୍ଗିଲାଣି, ତେଣୁ ଆଜି ଯିବାକୁ ମନ ହଉନି।
ଯିବେ ଯିବେ।
ମୋର। ପ୍ରିୟ ସଖା ମୋର। ଆଉ କାହିଁ ପାଇଁ ବିଳମ୍ବ କର, ବିଳମ୍ବ କର ହେ। ଆଉ ଜମା ବିଳମ୍ବ କରନି, ଶୀଘ୍ର ଶୀଘ୍ର ଆସ। ତାଙ୍କ ପାଖକୁ ଯିବାକୁ ତ ପୁଣି ମନ ହେଲାଣି କି ନାଇଁ?
ସଖା ଆମର ଏମିତି ସେମିତି ସଖା?
ଆଉ?
ପୁଅ ପିଲା। ଆମେ ଯିବା ଗୋଟେ ଷ୍ଟାଇଲରେ ନା।
ତାହେଲେ ଶୀଘ୍ର ଶୀଘ୍ର ଆସ।
ତମେ ତ ପଥର ଗୋଟେ କଣ ଧରିଛ ଜଣା।
ମୁଁ କଣ ନେଇକରି ଯାଉଛି ଜାଣିଛ? ଆଉ ତାହେଲେ କଣ ନେଇକରି ଯାଉଛି?
ନେଇକି ଯାଉଛ?
ଏଇଠି ତୁମ କଥା ଟିକେ ବୁଝିବି, ସେଇ ସୁନ୍ଦରୀ ମାନଙ୍କ କଥା ଟିକେ ବୁଝିବାକୁ ପଡିବ ନା। ତାହେଲେ ମୁଁ କଣ ନେଇକରି ଯାଉଛି? ହାତରେ ବାଡି, କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ମନେ ଗାଈ ଚରାଇ। ହାତରେ ବାଡି, କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ମନେ ଗାଈ ଚରାଇ।
ଜଗିବ, ମୁଁ ଟିକେ ଯାଉଛି ଯମୁନା କୂଳ ଆଡେ।
ତମେ ଟିକେ ବସ। ତମେ ଟିକେ ରେଷ୍ଟ ନିଅ, ହାଲିଆ ହେଲଣି। ହଁ।
ଏଇ ସେଣ୍ଠୁଟାକୁ ଜଗିଥବ, ଏଟା ଫସଲ ଉଜାଡ କରୁଛି, କୁଆଡେ ଛାଡିବନି।
ହଁ ରାଜା।
ସଖା ମ, ଏ ଥାଅ ଥାଅ ସଖା ଗଣ ହେ, ଏ ଥାଅ ଥାଅ ସଖା ଗଣ ହେ, ଏ ଯାଉଅଛି ମୁହିଁ ଯମୁନା ତୀର। ଗୋପୀଙ୍କର କଥା ମନରେ ସର୍ବଦା, ଗୋପୀଙ୍କର କଥା ମନରେ ସର୍ବଦା, ଅଛି ଆଜି କିଆ ମନ୍ଦର। ସଖା, ତାହେଲେ ତୁମେ ଏଠି ରହିଥାଅ, ମୁଁ ଟିକେ ଯାଉଛି।
ତମେ ପିଛା ଧର।
ହଁ। ତାହେଲେ ଗୋପୀମାନେ କଣ କଣ କରୁଛନ୍ତି?
କଣ କଣ କରୁଛନ୍ତି?
ଅନ୍ତର୍ଯାମୀ ଅନ୍ତର୍ଗତ
ଯା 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 ଯା।
ଅନବରତ କିପରି ଭେଟ ହୋଇବ ରାଧା ସହିତ? ଏ ସଖା, ବହୁତ ଦିନ ପରେ ଆଜି ସୁଯୋଗ ପଡ଼ିଛି। ଏମିତିଆ ସୁଯୋଗକୁ କଣ ପାଇଁ ହାତ ଛଡ଼ା କରିବା? ପାଇ ଏକ ମୌକା ଯମୁନା ଯିବି ଏକା। ପାଇ ଏକ ମୌକା ଯମୁନା ଯିବି ଏକା। ଯମୁନାକୁ ଯାଇଛନ୍ତି। ତାହେଲେ ଗୋପୀମାନେ ଚାରିପଟେ ସାଇନି ବୋର୍ଡ ମାରିଛନ୍ତି, ତେଣୁକରି ଧୀରେ ଧୀରେ କରିକି ଯିବା।
ଯୋଉ ପଟେ ଲେଖିଛି I value. ହଁ, ମୁଁ ହେଇଟା ତ କଣ ଏଇ ପଟଟାରେ ପ୍ରବେଶ କରିବି।
ହଁ, ତୁମେ ଜାଣିଛ, ସେ ବହୁତ ସରାଗର ଲେଖିଛି।
ଲେଖିଛି।
ହେଁ? ତାଙ୍କ କଥାରୁ କଣ ଆମେ ଲେଖାକୁ ଆଡ଼େଇ ଦେବା? ତାହେଲେ ଧୀରେ ଧୀରେ ହୋଇଯିବା।
ହଁ।
ଧୀର ଧୀର ହୋଇ ଗମନ କଲେ ଶ୍ୟାମ ସୁନ୍ଦର। ଧୀର ଧୀର ହୋଇ ଗମନ କଲେ ଶ୍ୟାମ ସୁନ୍ଦର। ଗୋପୀମାନେ ଲୟ ଉଡ଼ନ୍ତି ଲୟ। ବିଜେ କଲେ ନିଶ ମୂଳରେ ନିଶ ମୋର ବିହାରେ। ଗୋପୀମାନେ ଲୟେ ଉଡ଼ନ୍ତି ଲୟ। ସଖା, ଆଜି ନାରୀମାନେ ଭଲ ସ୍ନାନ କରିଛନ୍ତି, ତାଙ୍କୁ ପାନଟା ଆଜି ଦବା। ଏଁ? ଆଜି ତ ଗୋପୀମାନେ ଅଖା ଧୋଉଥିବେ, ଗୁଣ ଗାଉଥିବେ। ସଖା, ତାହେଲେ ଗୋପୀମାନେ ପାନଟା ମୁଠେ ଥୋଇ କଳରେ ଥୋଇ ଏବେ ଜଳରେ ସ୍ନାନ କରୁଛନ୍ତି। ଏହି ସମୟରେ କଣ କରିବା ଜାଣିଛ? ତାହେଲେ ଆଜ୍ଞା ଦେବତା ପବନକୁ ଟିକେ।